ମହିଷାସୁରର ମନ୍ତ୍ରୀମାନଙ୍କ ସହିତ ପୂର୍ବ ମନ୍ତ୍ରଣା। ବ୍ୟାସଦେବ କହିଲେ, ଶୁଣ ନରନାଥ, ତାମ୍ରସୁର ଗିରିକୁ ଶୁଣି ଜଗନ୍ମାତା ହସିଦେଇ ମନ୍ଦରେ ମେଘ ଗମ୍ଭୀରେ ଭାସିଲେ। ଶୁଣ ବୀର ତାମ୍ରସୁର ଆରେ, ଜ୍ଞାନହୀନ ମନ୍ଦମତିଟି କାମାତୁରକୁ ଯାଇ କହ ମୁଁ ମୂର୍ଚ୍ଛ ମହର୍ଷି ପ୍ରଭୁକୁ। ତୋର ମାତା ମହିଷୀ ଯେହ୍ନେ ପେଡ଼ ଚେରା ପାଳକୁଟା ଖାଇଣ ପ୍ରୌଢ଼ା ସେ ଉଦଣ୍ଡା ଲମ୍ବ ପୁଚ୍ଛ ଶୃଙ୍ଗବତୀଟି ମନ୍ଦୋଦରୀ ସେହିପରି ନୁହେଁ ତା ସ୍ୱରୂପ ମୋହରି। ହରିହର ବ୍ରହ୍ମାଦି ବରୁଣ ଦେବଙ୍କୁ ପ୍ରାର୍ଥନା ମୁଁ ନ କରେ କୁବେର ଅଗ୍ନିକୁ। ପରିତ୍ୟାଗ କରିଣ ସର୍ବ ପର୍ବାଣଗଣ ମହର୍ଷିକୁ ବରିବ କି ଗୁଣ ଦେଖିଣ। ଅଳଙ୍କାର ଯଶରେ ବୃଥା କଳଙ୍କ ଲଗାଇବି ଜଗତେ କରିଣ ନାୟକ। ମୂଢ଼ପତି ପ୍ରଥିନା ନୁହେଁ ଯୁବତୀ ଜଗତପତି ଗତିଦ ଅଟେ ମୋର ପତି। ନିଜ କାର୍ଯ୍ୟ ନ କଲେ ହେଲେ ସେ କର୍ତ୍ତା ବିଷୟେ ବାଞ୍ଛା ନାହିଁ ସମସ୍ତେ ନିୟନ୍ତା। ସର୍ବଦା ସୁସ୍ଥିର ପୁଣି ଗୁଣାତୀତ ନିରାଲମ୍ବ ନିରାଶ୍ରୟ ସେ ଅନନ୍ତ। ସର୍ବଜ୍ଞ ସର୍ବବ୍ୟାପୀ ସେ ତ ପୂର୍ଣ୍ଣାଶୟ ସର୍ବସାକ୍ଷୀ ସମ୍ପୂର୍ଣ୍ଣ ସୁମଙ୍ଗଳମୟ ଅଟନ୍ତି ସେ କାଳେ ସକଳ ଆବାସର ସ୍ଥଳ। ମୋହର ପ୍ରାଣପ୍ରିୟା ଶାନ୍ତ କ୍ଷମାଶାଳୀ ଅନ୍ତରାତ୍ମା ସ୍ୱରୂପ ସେହି ସବୁଙ୍କର। ସର୍ବତ୍ର ଚକ୍ଷୁ ରଖି କରନ୍ତି ଗୋଚର ଏବଂ ଭୂତ କାନ୍ତକୁ କରି ପରିତ୍ୟାଗ। ମୂଢ଼ମତି ପ୍ରୌଢ଼କୁ କରିବେ କି ଭୋଗ? ଏ ହେତୁରେ ବିଚାର କରି କର ରଣ। କୃତାନ୍ତ ଦେବୀଙ୍କର କରିବି ବାହନ ଅଥବା ନରଙ୍କର ନୀର ବହିବାରେ ନିଯୁକ୍ତ ବା କରିବି ଭାର ବହିବାରେ। ବଞ୍ଚିବାର ଇଚ୍ଛା ତୋର ତତେ ଦୁରାଚାର ପାତାଳପୁରେ ଏବେ ଯାଇ କର ଘର। ତାହା ନୋହିଲେ ଜାଣିବୁ ଦାନବ ସହିତ ସମର ପ୍ରାଙ୍ଗଣରେ କରିବିଟି ହତ। ସମାନ ନରଙ୍କର ସଂସାର ପରସ୍ପର ସମ୍ମିଳନ ହେବାର ସୁଖପ୍ରଦ ଖେର। ଅଜ୍ଞାନ ଖଳଙ୍କର ହେବାର ମିଳନ ଶୁକ ନିଧନ ସେ ଦୁଃଖୀର ନିଦାନ। ଆରେ ପାପୀ ଯାହା କହୁ ଭମିନୀ ଭବାନୀ ନବୀନା ଆମ୍ଭ ପ୍ରଭୁ ମହର୍ଷି କରୁ ତୁ ଭଜନା। ରେ ମୂର୍ଖ ଦେଖ ମୁଁ ଅଛଇ କୋଠାରେ ଶୃଙ୍ଗଧର ମହିଷୀ ଅଛି ସେ କୋଠାରେ। ଆମ୍ଭେ ଦୁଇ ଜଣଙ୍କର ହେବ କି ମେଳନ? ରଣ କର କିଅବା କର ପଳାୟନ। ସର୍ବଂଶରେ ତାହାକୁ କରିବି ବିନାଶ ତାହା ନୋହିଲେ କରିବୁ ତୋର ଈଶ୍ୱର ପାଶ। ସୁରଙ୍କୁ ଜାଗ ଭାଗ ସ୍ୱର୍ଗ ଦୁର୍ଗ ଦେଇ ସୁଖ ଭୋଗ କରିଣ ରହିଥାଏ ସେହି। ବ୍ୟାସକବି କହିଲେ ଏଇ କହି ଦେବୀ ଏହା ଏଇ କହିଦେବି। ସେହି କାଳରେ ମାନସ କିସ ବା ଭାବି ପ୍ରଳୟ କାଳ ଘନ ଘଣ୍ଟାର ସମାନ ପୁଣ୍ୟଜନ ଜନଙ୍କର ଭୟପ୍ରଦ ପୂର୍ଣ୍ଣ କରିଲେ ଉଚ୍ଚ ସ୍ୱରରେ ଭୀଷଣ ଗର୍ଜନ। ସିଂହପୃଷ୍ଠରେ ବସିଣ ସିଂହର ନିଶ୍ୱାସ ସେ ଗର୍ଜନ ଶବ୍ଦରେ ବସୁଧରା ବାରା ଥରଥର ହୋଇ ଭୟ ଭୂଧର। ଦାନବ ନାରୀଙ୍କର ଗର୍ଭପାତ ହେଲା। ତାମ୍ରସୁର ସେ ଶବଦ ଭୟରେ ପଳାଇଲା। ମହିଷ ଈଶ୍ୱର ମିଳି ସନ୍ନିଧାନେ ସାବଧାନ ରହିଲେ କରି ଅବଧାନେ। ବଧିର ହୋଇଗଲା ଦାନବଙ୍କ କର୍ଣ୍ଣ ଚିନ୍ତାକୁଳରେ ଭୟ କଲେ ପଳାୟନ। ଦେବୀଙ୍କର ବାହନ ସିଂହ କ୍ରୋଧ ଭରରେ ଭୟଙ୍କର ଗର୍ଜନ କଲେ ତଦନ୍ତରେ। ଅସୁରଙ୍କର ଅସୁର ଦର ହେଲା। ତାମ୍ର ପ୍ରତ୍ୟଗତ ମହର୍ଷି ଜାଣିଲା। ହତଜ୍ଞାନ ହୋଇଲେ ସଚିବ ସହିତ କି କରିବି ବୋଲି ହୋଇଣ ଚିନ୍ତିତ। ମହର୍ଷି ମହିଷୀ ସେ କହିଲା ସେ ସର୍ବଦାନବ ଦୁର୍ଗା ମଧ୍ୟ ପ୍ରବେଶ କରି କର୍ତ୍ତବ୍ୟ କିବା ଯାଇ ସମର କରିବେ ବିଧଏ।
ପଳାଇଲେ ଅଥବା ମଙ୍ଗଳ କି କହ। ତୁମମାନେ ସମସ୍ତେ ଶାସ୍ତ୍ର ବିଶାରଦ, ବୁଦ୍ଧିବନ୍ତ ଦୁର୍ଦ୍ଦଶା କାର୍ଯ୍ୟ କର ସିଦ୍ଧି। କାର୍ଯ୍ୟ ସିଦ୍ଧି ହେବାର ତୁମକୁ ତ ଜଣା। ଏ ହେତୁ ଗୁପ୍ତ ଭାବେ କର ସେ ମନ୍ତ୍ରଣା। ରାଜ୍ୟ ରକ୍ଷା ହେବାର ମନ୍ତ୍ରୀଟି କାରଣ। ମନ୍ତ୍ରୀ ରକ୍ଷା ହୋଇଲେ ସର୍ବଶୁଭ ଜାଣ। ସଦାଚାର ସମ୍ପନ୍ନ ଜ୍ଞାନୀ ମନ୍ତ୍ରଣା ସଦା କରୁଥାନ୍ତି ମନ୍ତ୍ରୀ କି ରକ୍ଷଣା। ଗୁପ୍ତ ମନ୍ତ୍ର ପ୍ରକାଶ ହୋଇଯିବ ଯେବେ, ସାମ୍ରାଜ୍ୟ ସହ ରାଜା ନାଶ ହେବେ ତେବେ। ଅତଏବ ସମ୍ପ୍ରତି ମତି ନରପତି ସର୍ବଦା ଗୋପନରେ ମନ୍ତ୍ରଣା କରନ୍ତି। ଅଛତ ମନ୍ତ୍ରୀଗଣ ମନ୍ତ୍ରଣା ନିପୁଣ, ନୀତିପୂର୍ଣ୍ଣ ବଚନ କରନ୍ତୁ ରଚନ। ଦେଶକାଳ ପାତ୍ର ସୁଯୁକ୍ତ ସଙ୍ଗତ, ସୁହିତକର ଉପଦେଶ କର ଦତ୍ତ। ସୁରବର ନିର୍ମିତା ହୋଇ ନୀରବରା, ଏକାକିନୀ ଆସିଛି ଆଶ୍ରୟହୀନା ପରା। ଅବଳା ହୋଇ ପୁଣି ଇଚ୍ଛା କରେ ରଣ, ଆଉ କିଛି ବିଚିତ୍ର ଚରିତ୍ର କି ପୁଣ। ଶୁଭାଶୁଭ ହୋଇଣ ବୋଲିଲେ ଏଥିରେ, ଏହି ତିନି ପୁରରେ କେହି କହିପାରେ। ବହୁତ ନରଙ୍କର ନୁହେଁ କେବେ ଜୟ, ନ କରେ ଏକ ନର ମଧ୍ୟେ ପରାଜୟ। ଯୁଦ୍ଧରେ ଜୟ ପରାଜୟ ଦୈବାଧୀନ, ଉପାୟବାଦୀ କହେ ଦୈବ କି କାରଣ। ଦୈବକୁ କିଏ ସେ କେବେ କି ଦେଖିଛି? ବିଦୁବନ୍ତେ କହନ୍ତି କପାଳେ ଯା ଅଛି। ନିର୍ବଳ କାପୁରୁଷ ମାନଙ୍କର ସିନା, କେବଳ ସେ ଅଟଇ ଆଶା ବିଡ଼ମ୍ବନା। ସମର୍ଥ ଯାର ଅଛି ଦୈବକୁ ସେହି, ସେ ସଚିବ ଆଶ୍ରୟ ନେବେ କାହିଁ ପାଇଁ। ସରଙ୍କର ଉଦ୍ୟମ କେବଳ ସୁବଳ, କାପୁରୁଷମାନଙ୍କର ଦୈବ ପ୍ରବଳ। ଏହା ହେ ମନ୍ତ୍ରୀ ପନ୍ତି ଏବେ ସ୍ୱବୁଦ୍ଧିରେ, ଯତ୍ନପୂର୍ବକ ବିଚାର କର ସ୍ୱମତିରେ। ମନ୍ତବ୍ୟ ସ୍ଥିର କର କରିବା କର୍ତ୍ତବ୍ୟ। ବ୍ୟାସଦେବ କହିଲେ ଶୁଣ ଧରାଧବ। ମହିଷ ରାଜାଙ୍କର ଏହି ବାଣୀ ଶୁଣି ସୁଯଶ ବିଡ଼ାଳାକ୍ଷ ନାମ ଦୈତ୍ୟମଣି କୃତାଞ୍ଜଳି ପୁଟରେ କହିଲେ ଆକଣ୍ଠେ, ରାଜାଙ୍କର ଛାମୁରେ କିଞ୍ଚିତ ରାଗରେ। ସେ ବିଶାଳ ନୟନ ଆସିଛି କିମ୍ପାଇ, କେଉଁଠାରୁ ଆଇଲା ତରାବର ମୁହିଁ। ସେ ବରାବର ନାରୀ ନାହିଁ କି କେ ବର, ଏ ବିଷୟ ଯତ୍ନରେ ଜାଣିବା ବିଚାର। ବିଚାରୁଅଛି ମୁହିଁ ସୁପର୍ବଣଗଣ, ରମଣୀ କରେ ତୁ ମରଣ ଜାଣିନ। ଏ ଶତଦଳ ଦଳ ଦଳନ ନେତ୍ରକୁ, ନିଜ ନିଜ ତେଜରେ କରି ନିର୍ମାଣକୁ। ପଠାଇ ଅଛନ୍ତି ତ ସର୍ବ ସୁମନସେ, ସମର ସୁଦର୍ଶନେ ରହିଣ ନଭସେ। ସମୟ ଆସି ହେଲା ସେ ଅମର ଚୟ, ଅସମୟ ସମୟରେ ହୋଇବ ସହାୟ। ବିଷ୍ଣୁ ଆଦି ସମସ୍ତେ ସମରାଭିଳାଷୀ, ରଖି ଆମ୍ଭେ ସମ୍ମୁଖେ ଏଇ ମଦଳସୀ। ଦାନବ ବଂଶରେ କରିବେ ନିର୍ବଂଶ, ତୁମକୁ ତ ମାରି ସେ ରମଣୀ ଈଶ। ସେ ଦେବଚୟଙ୍କର ଏଇ ଅଭିପ୍ରାୟ ଅଟଇ ମୁଁ ଜାଣିଛି ଆହେ ଦୈତ୍ୟରାୟ। ଭବିତବ୍ୟ ବିଷୟ ନ ଜାଣି କିଞ୍ଚିତ, ଆହେ ରାଜା ଏ କାର୍ଯ୍ୟ ସୁରଙ୍କର ରଚିତ। ଏ ହେତୁ ଏ ବେପାର ଯାହା ହେବ ଉଚିତ, ସେ କାର୍ଯ୍ୟ କରନ୍ତୁ ଆପଣ ଚିତ୍ତ। ଏହି ବିଷୟ ବଳାଇଲା କହି ନ ପାରିବି, ଯୁଦ୍ଧ କର ନ କର ବୋଲି କିଛି ଭାବି। ତବ ଅନ୍ନପାନରେ ମୁହିଁ ଅନୁଜୀବି, ସନ୍ତତରେ ସହିତ ବିହାର କରିବି। ସମୟରେ ସୁକାର୍ଯ୍ୟ ଗୌରବ ବଶରେ, ଛାଡ଼ିବି ଏ ଜୀବନ ତୁମର ହେତୁରେ। ସର୍ବଦା କର୍ତ୍ତବ୍ୟ ଆମ ଏକ କର୍ମ, ଅଟଇ ଅନୁଚରମାନଙ୍କର ଧର୍ମ। ଆହେ ନୃପ କିପରି ଏକାକିନୀ ନାରୀ ଆସିଅଛି, ବିଚାର କର ଯୁଦ୍ଧ କରି। ବଳିଷ୍ଠ ସୈନ୍ୟ ସହ ପରିବୃତ୍ତ ହେଲେ, ଆମ୍ଭ ସମ ହେବ କି ସମରେ ସେ କାଳେ। ଏହା ଶୁଣି କହିଲେ ଦୁର୍ମୁଖ ସୁର, ଆଜି ଯୁଦ୍ଧ ଜୟ ତ ନୋହିବ ଆରମ୍ଭ।